ମହିଲାମାନକୁ ଆହୁରି ସଶକ୍ତ ଆଉ ରୋଜଗାରକ୍ଷମ କରବାର୍ ଦିଗ୍‌ନେ ଇହାଦେ ରାଜ୍ୟ ସରକାର ଆହୁରି ନୂଆ ନୂଆ ପଦକ୍ଷେପ ନଉଛନ୍। ଆଗକେ ଯେନ୍ ଏସ୍‌ଏଚ୍‌ଜି ଗୃପ୍‌ର ମହିଲାମାନେ ରହିଛନ୍, ଇମାନକୁ ରାଜ୍ୟ ସରକାରଙ୍କର ଭିନ୍ ଭିନ୍ ବିଭାଗ ଆଡୁ କାମ ଯୁଗେଇ ଦିଆଯିବାର ନେଇକିନା ନିଷ୍ପତ୍ତି ନିଆଯାଇଛେ। ରାଜ୍ୟ ସରକାରଙ୍କର 21ଟା ବିଭାଗ ଆଡୁ ଇ ଏସ୍‌ଏଚ୍‌ଜି ଗୃପ୍‌ର ମହିଲାମାନକୁ କାମ ଯୁଗେଇ ଦିଆଯିବା, ଯେନ୍ ଆଡୁ କି ଇମାନେ ଆହୁରି ଅଧିକା ଲାଭବାନ ହେଇପାରବେ, ଉଦ୍ୟୋଗୀକରଣ କ୍ଷେତ୍ରରେ ମହିଲାମାନେ ଆହୁରି ଆଗକେ ଯାଇପାରବେ। ଏସବୁ ପହିଲାନୁ କ୍ୟାବିନେଟ୍ ମଞ୍ଜୁରୀ ଦେଇ ସାରିଥିବାର ବେଲକେ ଇହାଦେ ଇତାର ପ୍ରସ୍ତୁତି ଭିଲ୍ ଆରମ୍ଭ ହେଇଗଲାନ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ମିଶନ ଶକ୍ତି ଆଡୁ ଏସ୍‌ଏଚ୍‌ଜି ଗ୍ରୁପ୍ ମାନେ ଗଠନ କରାଯାଇକିନା ଇମାନକୁ ରୋଜଗାରର ବାଟ ଦେଖେଇଛନ୍ ରାଜ୍ୟ ସରକାର। ଇହାଦେ ତକ୍ 70 ଲାଖନୁ ଅଧିକା ମହିଳା ଇ ପ୍ରକ୍ରିୟାନେ ଯୁଡ଼ି ସାରିଛନ୍। ବହୁତ ମହିଳା ଇହାଦେ ରୋଜଗାରକ୍ଷମ ହେବାର ସାଙ୍ଗେ ନିଜର ଗୁଡ଼େ ନିଜେ ଠିଆ ହେଇପାରିଛନ୍। ରାଜ୍ୟ ସରକାର ସବୁବେଲେ ମହିଳାମାନଙ୍କୁ ପ୍ରାଧାନ୍ୟ ଦେଇ ଆସୁଥିବାର ବେଲକେ ସେମାନେ କେନ୍ତାକିରି ରୋଜଗାରକ୍ଷମ ହେଇପାରିବେ, ସେଥିର୍ଲାଗି ଭିନ୍ ଭିନ୍ ଯୋଜନା ତ କରିଛନ୍। ଇହାଦେ ଇ ମହିଳାମାନଙ୍କୁ ଆହୁରି ସଶକ୍ତ କରବାର ଲାଗି ଆଉ ଗୋଟେ ପାହା ନିଆଯାଇଛେ, ଯେନ୍ଠାନେ କି ରାଜ୍ୟ ସରକାରଙ୍କର ଭିନ୍ ଭିନ୍ ବିଭାଗ ଯେନ୍ଟା ରହିଛେ, ସିଆଡୁ ଇ ମହିଳାମାନଙ୍କୁ କାମ ଯୋଗେଇ ଦିଆଯିବା। 21ଟା ବିଭାଗ ଆଡୁ ଇ ଏସ୍‌ଏଚ୍‌ଜି ଗୃପ୍‌ର ସଦସ୍ୟମାନଙ୍କୁ କାମ ମିଲବା, ଯେନ୍ ଆଡୁ କି ଇମାନେ ଆଗକେ ଯାଇକିନା ଆହୁରି ସଶକ୍ତ ହେବାର ସାଙ୍ଗେ ଅଧିକା ରୋଜଗାର କରିପାରବେ। ରାଜ୍ୟ କ୍ୟାବିନେଟ୍‌ନେ ମହିଳା ଏସ୍‌ଏଚ୍‌ଜି ଗ୍ରୁପକୁ ୫,୦୦୦ କୋଟିର କାମ ଦେବାକେ ମଞ୍ଜୁରୀ ମିଲିଥିଲା। ଇତାର ଆଧାରନେ ଇହାଦେ ରାଜ୍ୟ ସରକାରଙ୍କର 21ଟା ବିଭାଗର ଭିନ୍ ଭିନ୍ କାର୍ଯ୍ୟକ୍ରମନେ ସ୍ୱୟଂ ସହାୟକ ସଂଘ ଗୋଷ୍ଠୀଙ୍କୁ ପ୍ରଶିକ୍ଷଣ ଦିଆଯାଉଛି। ଜିଲ୍ଲା, ବ୍ଲକ ତଥା ପଞ୍ଚାୟତ ସ୍ତରନେ ଥିବାର ଏସ୍‌ଏଚ୍‌ଜି ଗ୍ରୁପକୁ ଏଥିରେ ସାମିଲ କରାଯାଇଛି। ମିଶନ ଶକ୍ତି ମହାସଂଘର ସଦସ୍ୟମାନେ ଇ ବାବଦେ ଏସ୍‌ଏଚ୍‌ଜି ଗ୍ରୁପକୁ ବତାବାର ଲାଗି ଟ୍ରେନିଂ ଦଉଛନ୍। ୱାର୍ଡ ସ୍ତରନେ ମାମାନଙ୍କୁ ଗୁଟେ ନ କରିକି ରାଜ୍ୟ ସରକାରଙ୍କର ଭିନ୍ ଭିନ୍ ବିଭାଗ ଅଧୀନରେ ଥିବାର କାମ ବାବଦେ ପ୍ରଶିକ୍ଷଣ କରାଯାଉଛି। ଇ ଭିତରେ ରହିଛେ ମତ୍ସ୍ୟ ଆର୍ ପଶୁ ସମ୍ପଦ ବିଭାଗ, କୃଷି ଶକ୍ତି ବିଭାଗ, ଖାଦ୍ୟ ଯୋଗାଣ ବିଭାଗ, ଗୃହ ଓ ନଗର ଉନ୍ନୟନ ବିଭାଗ, ମହିଳା ଓ ଶିଶୁ ବିଭାଗ, ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ, ପର୍ଯ୍ୟଟନ, ଶିଳ୍ପ ଓ ହସ୍ତତନ୍ତ, ବୟନ ଶିଳ୍ପ, ସ୍କୁଲ ଓ ଗଣଶିକ୍ଷା ବିଭାଗ, ଜଙ୍ଗଲ ପରିବେଶ, ମିଶନ ଶକ୍ତି, ପଞ୍ଚାୟତି ରାଜ, ପାନୀୟ ଜଳ, ବାଣିଜ୍ୟ ପରିବହନ, ଆଦିବାସୀ ଓ ହରିଜନ ଉନ୍ନୟନ ବିଭାଗନେ ଏସ୍‌ଏଚ୍‌ଜି ଗ୍ରୁପ ସମ୍ପୃକ୍ତି ସାଙ୍ଗେ ରୋଜଗାର ଯୋଗେଇ ଦେବାର ଲାଗି ପ୍ରସ୍ତୁତି ଆରମ୍ଭ ହେଇଛେ। ଆଏବାର ମାର୍ଚ୍ଚ ମାସ ଭିତରେ କାମ ଯୋଗେଇ ଦିଆଯିବାର ନେଇକରି ନିଷ୍ପତ୍ତି ନିଆଯାଇଛେ। ଠିକ୍ ହିସାବେ ଯେନ୍ତା କାମ କରିପାରବେ ଏମାନେ, ଏଥିର୍ଲାଗି ଭିନ୍ ଭିନ୍ ବିଭାଗ ଆଡୁ ଋଣ ଯୋଗାଇ ଦିଆଯିବା। ଇହାଦେ ତକ୍ ଏସ୍‌ଏଚ୍‌ଜି ସଦସ୍ୟଙ୍କୁ ୬,୦୦୦ କୋଟି ଋଣ ଯୋଗାଇ ଦିଆଯାଇଛି। 2020-21ନେ ଗ୍ରାମାଞ୍ଚଳ ତଥା ସହରାଞ୍ଚଳ ଏସ୍‌ଏଚ୍‌ଜି ଗ୍ରୁପ ମାନେ ୧,୭୬୫ କୋଟି ଟଙ୍କା ରୋଜଗାର କରିଥିଲେ। ଆଗକେ ଇ ପ୍ରକ୍ରିୟାନେ ଆହୁରି ମହିଳାଙ୍କୁ ସାମିଲ କରାଯିବାର ନେଇକିନି ଲକ୍ଷ୍ୟ ରଖାଯାଇଛି। ରାଜ୍ୟ ସରକାରଙ୍କର ଇ ମିଶନ ଶକ୍ତି ଆଡୁ ତ ମହିଳାମାନେ ଇହାଦେ ସଶକ୍ତ ଆଉ ରୋଜଗାରକ୍ଷମ ହେଇପାରିଛନ୍। ଆଗକେ ଇମାନେ ଆହୁରି ଯେନ୍ତା ଉଦ୍ୟୋଗୀକରଣ ଦିଗନେ ଆଗକେ ଯାଇପାରବେ, ଆହୁରି ଭଲ୍ କମେଇ ପାରବେ, ହେଥିର୍ ଲାଗି ଇ ନୂଆ ପାହା ନିଆଯାଇଛେ, ଯାର ପ୍ରସ୍ତୁତି ଆରମ୍ଭ ହୋଇଯାଇଛେ ଆଉ ଭିନ୍ ଭିନ୍ ପ୍ରକ୍ରିୟାନେ ଏମାନଙ୍କୁ ଆଗକେ ନିଆଯାଉଛେ। ତ ପହରାର ଆଜିର ଭିଡ଼ିଓ ନେଇକି ଥିଲା। ଆଜିର ଭିଡ଼ିଓ ନେଇକିନା ଆପଣମାନଙ୍କର ମତାମତ କାଣା ରହିଛି, ନିହାତି କମେଣ୍ଟ କରିକିନା ଜଣାଉନ୍। ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଦେଖୁଥାଉନ୍ ଆମର ଟୁକେଲ ପାୱାର ପହରା। ଜୁହାର।